ନମ ନମ କରିଦିଅ। Welcome, welcome, ଆସନ୍ତୁ। ସମସ୍ତେ କହୁଥିଲେ ନାନୀ ଏଠି ଅଛନ୍ତି, ନନା କାହାନ୍ତି ନା? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ପ୍ଲିଜ୍ ଏକ୍ସକ୍ୟୁଜ୍ my voice, ମୋର ପୁରା ଟୋନ୍ର ବ୍ୟାଣ୍ଡ ବାଜିଯାଇଛି। ତ ମୋତେ ଲାଗିଲା ଫୋନ୍ ବାଜିଲା ବୋଲି। ତ କିଛି ନାହିଁ, ଏମିତି ଗୋଟେ ହେଇଛି, ଗୋଟେ କ'ଣ ତାକୁ କହନ୍ତି, ଇନଫେକ୍ସନ୍ ଟାଇପ୍ର ହେଇକିରି ମୋତେ ଟିକେ ଜ୍ୱର ହେଇଯାଇଥିଲା କାଲି। ତ ତାପରେ ହେଉଛି ଆଜି ହେଉଛି ଟିକେ ବେଟର୍ ଲାଗୁଛି। କାଲି ରାତିରେ ଆକ୍ଚୁଆଲି ଟିକେ ଜୋରେ ହେଲା। ତ ଏଇଆ ଟିକେ ମାନେ ଏବେ ଟିକେ ବେଟର୍ ଲାଗିଲା। ମୁଁ ଟିକେ କାମ ସାରିକି ଆସି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜିର କରିବାର ଇଚ୍ଛା ନଥିଲା ଆକ୍ଚୁଆଲି ବ୍ଲଗ୍, କିନ୍ତୁ ଗୋଟେ ହେଇଯାଇଥାଏ ନା ଆପଣଙ୍କର ହ୍ୟାବିଟ୍, ଆପଣଙ୍କର ମାନେ ଭ୍ୟୁଜ୍ ହଉ ନ ହଉ, ସେଇଟା ମୋ ଉପରେ କେବେ ବି ଇମ୍ପାକ୍ଟ ପକାଏନି। ସେଇଟା ମୋର ସବସ୍କ୍ରାଇବର୍ ବଢ଼ନ୍ତୁ ନ ବଢ଼ନ୍ତୁ, ଆଜି ନ ହେଇଛନ୍ତି କାଲି କରି ମାନେ ବଢ଼ିବ। ତ ଖାଲି କାମଟା ଆମର କନଷ୍ଟାଣ୍ଟ ରହିବା ଦରକାର। ତ I am so happy with all my subscribers, with all my viewers. ତ ଯଦି ଆପଣମାନଙ୍କୁ ମାନେ ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ପୁରା ମୁଁ ଆଜି କ'ଣ ମିଟିଂ କଲାବେଳେ ବି ମୁଁ ଆଜି ଏତେ ଥର ଖୁଁ ଖୁଁ ହେଉଥିଲି ନା, ମୋତେ ମୋର ଯିଏ ମ୍ୟାନେଜର ଯିଏ, ସେ କହୁଛନ୍ତି କି "You can take rest, ଚିନ୍ମୟୀ, ମୋତେ ଯାହା ଲାଗୁଛି ତୁମ ଦେହ ବିଲକୁଲ ଭଲ ନାହିଁ।" ତ ମୁଁ କହିଲି କି ମ୍ୟାଡ଼ାମ୍, ମୁଁ କୋଭିଡ଼ ଟେଷ୍ଟ କରେଇଦେଇଛି, ମୁଁ କୋଭିଡ଼ ନେଗେଟିଭ୍। ମାନେ ଖାଲି କୋଭିଡ଼ ନେଗେଟିଭ୍ ଶୁଣିବା ପାଇଁ ସମସ୍ତେ ଚାତକଭଳିଆ ଚାହିଁ ବସିଛନ୍ତି। ତ ତେଣୁକରି କିଛି ଚିନ୍ତା କରିବାର ନାହିଁ। ତ ଏଇଆ ହେଉଛି ଏବେ ସିଚୁଏସନ୍। ଆଉ ଆଜି ପଣ୍ଡାବାବୁଙ୍କର ଅସୀମ କୃପା ହେଇଛି ମୋ ଉପରେ। ଆଜି ମୋତେ ବିଲକୁଲ କାମ କରିଦେଇନାହାନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଏଇଟାର ଛୁଟି ହେଇସାରିଛି, ସେ ଘରେ ଅଛି। ପଣ୍ଡାବାବୁ ମାନେ ସେ ମୋ ପାଖରେ ରହିଲା ଅବଭିୟସଲି, କାରଣ ପଣ୍ଡାବାବୁଙ୍କ ସକାଳଟାରୁ ମିଟିଂ ଚାଲିଥିଲା। ବିଚାରା ମିଟିଂ ସରିଲା ପରେ ଯାଇ ଖାଇବା ବନେଇଛନ୍ତି ତଳେ। ସିମ୍ପଲ୍ ଭାତ, ଡାଲି, ଭଜା ବନେଇଛନ୍ତି। ଭାତ, ଡାଲି, ଆଳୁ ଭଜା, ମାନେ କୌଣସି ଫ୍ୟାସିନେଟିଂ ଖାଇବା ନାହିଁ, କିନ୍ତୁ ପୁରା ଆତ୍ମତୃପ୍ତି ହେଇଗଲା ଯେମିତି କୁହନ୍ତି। ତ ସେ ଖାଇସାରିଲା ପରେ ପୁଣି ଆସି କାମ କରୁଛନ୍ତି। ବୋଧେ ଏଇଟାକୁ ନେଇକି ଯିବେ କେଉଁଠି କହିଲେ ନା, ଡକ୍ଟର ପାଖକୁ ଯିବେ। ତାର ଆଜି ଆପଏଣ୍ଟମେଣ୍ଟ ଅଛି। ତାର କାନ ଇୟର୍ ୱାକ୍ସ କଢ଼ା ହେଇନି। ତାର ଜନ୍ମ ଏପର୍ଯ୍ୟନ୍ତ ହେଲାଣି କାନରୁ ମଇଳା କଢ଼ା ହେଇନଥିଲା। ତ ସେଇଟା ହେଉଛି ସେ ତା ଡକ୍ଟର କହିଲେ ଆମେ ହିଁ କାଢ଼ିବୁ। ମୋର ଯେତିକି ମନେ ଅଛି, ମୋ ମାଆ କାଢ଼ିଦିଏ ମୋର। ମୁଁ ଯେତିକି କାନ୍ଦେ, ମୋତେ ଯେତିକି ଡର ମାଡ଼େ, କେଉଁଠି କ'ଣ ବଜେଇଦେବ କି କ'ଣ, ମୋର ବି ସେ ଭୟଟା ଅଛି। ମୋ ଛୁଆର ମୁଁ ବିଲକୁଲ କାଢ଼ି ପାରିବିନି। ତ ତା ଡକ୍ଟର ବି ମନା କଲେ ଆମକୁ କି କାଢ଼ିବା ଦରକାର ନାହିଁ, ଆମେ କରିଦେବୁ। ତା ଖାଲି ଫ୍ଲସ୍ କରିବାର ଅଛି, କିଛି ନାହିଁ। ତାର ମେଡ଼ିସିନ ଗୋଟେ ଦେଇଥିଲେ, ଆମେ 4 ଦିନ ହେଲା ଲଗାତାର ପକେଇଛୁ। ଯେଉଁ ଲାଷ୍ଟ ଯେଉଁ ଯାଇଥିଲା ଆପଏଣ୍ଟମେଣ୍ଟ, ସେଥିରେ ପକେଇଥିଲୁ। ଆଉ ସେ ଯେହେତୁ ଏବେ ବେଟର୍ ଅଛି, ତ କହିଲେ କି ନେଇ ଆସ। ତାର ଟିକେ କାଶ ବି ଟିକେ ଅଛି। ଡକ୍ଟର କହିଲେ ଆମେ ଟିକେ ଚେକଅପ୍ ବି କରିଦେବୁ, ତାର ମେ ବି କଫ ଫଫ ରହୁଥିବ। ତ ଆଜି ସେ ଦୁଇଟା ଯାକ କାମ ହେଇଯିବ। ତ ଆଜି ସେ ଯିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି, କିଛି ଗୋଟେ କାମ କରିନି, ଅଫିସ୍ କାମ। ଆଉ ଆଜି ସନ୍ଧ୍ୟାବେଳେ ନାନୀ ମୋତେ ମେସେଜ୍ କରିଛନ୍ତି ଆସିବାର ଅଛି ବୋଲିକା। ମୋତେ ବହୁତ ଖୁସି ଲାଗୁଛି କି ନାନୀ ଆସିବେ। ତ ଏମିତି ହଠାତ୍ ସେ ସରପ୍ରାଇଜ୍ ଦିଅନ୍ତି ଆପଣମାନଙ୍କୁ। ଯେମିତି ଦେଖିଥିଲେ ଲାଷ୍ଟ ଟାଇମ୍ ବି ସେ ଯେଉଁ ଦୀପିକା ଯେଉଁ ଆସିଥିଲା, ସେମିତି ସରପ୍ରାଇଜ୍ ଦେଇଥିଲେ। ଆଜି ବି ଗୋଟେ ସରପ୍ରାଇଜ୍ ଦେବେ। ଆଉ କ'ଣ ସରପ୍ରାଇଜ୍ ସେଟା ଆପଣମାନଙ୍କୁ, ମୁଁ ତ ଜାଣିସାରିଛି କ'ଣଟା ସରପ୍ରାଇଜ୍ ଆପଣମାନଙ୍କ ପାଇଁକା ଅଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଟିଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ କିଛି କିଛି କାମ କରିନି, ଏଇଟା ମ୍ୟାଡ଼ାମକୁ ସ୍କୁଲ ପଠେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ହେ ହନି ଓ ମୁଁ ଏବେ ଆସିଛି ଟିକେ ବାହାରକୁ, କାହିଁକିନା ଏଇ ସବୁ ଯାଇଛନ୍ତି ଏବେ ଡକ୍ଟର ପାଖକୁ, ତ ମୋତେ ଟିକେ ଭଲ ଲାଗିଲା ଟିକେ ବାହାରକୁ ଆସିବା ପାଇଁକା। ଏବେ ଆକ୍ଚୁଆଲି ସ୍କୁଲରେ ସବୁ ଗ୍ରାଜୁଏସନ୍ ପାର୍ଟି ସରିଯାଇଛି ନା, ତ ସମସ୍ତେ ଏବେ ଘରେ ରହିକି ଦେଖନ୍ତୁ, ଆପଣଙ୍କୁ ମ୍ୟୁଜିକ୍ ଫ୍ୟୁଜିକ୍ ଶୁଣାଉଥିବ। ଲଗାତାର ସାଙ୍ଗମାନେ ବର୍ଷା ହେଇ ଚାଲିଛି। ମୁଁ ଆପଣଙ୍କୁ କ'ଣ କହିବି, ଏତେ ଜୋରରେ ବର୍ଷା ହେଉଛି। ମୋ ଗାର୍ଡ଼େନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମିଣ୍ଟ ଦେଖାଉଛି, କେତେ ଛନ ଛନ ହେଇଛି ଦେଖନ୍ତୁ, କେମିତିଆ ହେଇଛି ପୁରା ଏମିତି ପୁରା ବଢ଼ିଆ ସେ ହେଇଛି। ଷ୍ଟ୍ରବେରୀ ଗଛରେ ବି ଫୁଲ ଧରିଛି ଦେଖନ୍ତୁ। ମୁଁ କେବେ ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖେଇବି, ମାନେ ଫୁଲ୍ ଟୁର୍ କରିକି। ବିଟ୍ ଗଛ ଗୁଡ଼ାକ ବି ବଢ଼ିଆ ହେଇଯାଇଛନ୍ତି। ତ ଏବେ ଗଛମାନଙ୍କର ପୁରା ଅଲଗା ପ୍ରକାର ଇଏ। ମୋର ଏତେ ଛୋଟ କାକୁଡ଼ି ଗଛ ଦେଖନ୍ତୁ, ସେଥିରେ ବି ଫୁଲ ଫଳ ଧରିଲାଣି। ଏଠି ସବୁ ଫୁଲ ଧରିଛି, ସେଠି ଫଳ ଧରିଛି।
ତ ଖୁସି ଲାଗୁଛି, ବାଇଗଣ ଗଛ, ସବୁ ଗଛ ଗୁଡ଼ାକ ପୁରା ହରାଭରା ହେଇଯାଇଛନ୍ତି। ଆଉ ବହୁତ ଜଣ ସାଙ୍ଗ ଏଇଟା ଜେଲସ୍ ହେବେ ଦେଖିଲେ। ଏଇଠି ଯେଉଁ ଯେଉଁ ସାଙ୍ଗମାନେ ୟୁଏସ୍ଏରେ ରୁହନ୍ତି, ମୋର କରି ଲିଭ୍ସ ଗଛ ଦେଖନ୍ତୁ କେତେ ବଢ଼ିଆ ସେ ବଢ଼ିଛି। ମୋତେ ଟିକେ ମାନେ ଇଏ ଲାଗୁଥିଲା, ଅଫିସ୍ କାମ କରି କରିକି ମୁଣ୍ଡ ଟିକେ ପୁରା ଜୋରଦାର ଧରି ଯାଇଥିଲା। ମୁଁ କହିଲି ଟିକେ ଯାଉଛି ବାହାରେ ବୁଲିକି ଆସେ, ୱେଦର ବି ଟିକେ ଭଲ ଅଛି। ତ ସେଇଥିପାଇଁ ଭାବିଲି ଟିକେ ବାହାରେ ବୁଲି ଆସିଲା ପରେ ଡେଫିନେଟଲି କାମ କରିବାକୁ ଗୋଟେ ଇଚ୍ଛା ହେବ। ତ ତଳକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ସବୁ ଗଛ ହରା ଭରା। କେବଳ ହେଉଛି ଆମରି ଆମେମାନେ ଟିକେ ମୁର୍ଝା ହେଇଯାଇଛୁ, ଦେହ ଖରାପ ହେଇକି ଆମର ପୁରା ପରିବାର ପଡ଼ିଗଲେ। ତ ଗଛ ଗୁଡ଼ାକ ସବୁ ଦେଖିଲେ ମୋତେ କାହିଁକି ଭାରି ଖୁସି ଲାଗେ। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ଲଙ୍କା, ଆଉ ସବୁ ବିନ୍ ଗଛ ଦେଖନ୍ତୁ, ଏଇଟା ମୂଳା ଗଛ ଗୁଡ଼ାକ, ବିନ୍ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ କାହିଁକି ଜାଣି ଗଛମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ମଝିରେ ଯେଉଁ ମୁଁ କହୁନଥିଲି ଥଣ୍ଡା ପଡ଼ିଯାଇଥିଲା, ମୋ ଭେଣ୍ଡି ମଞ୍ଜି ସବୁ ମରିଗଲା, ମାନେ ଯେଉଁ ମଞ୍ଜିରୁ ଗଛ ହେଇଥିଲା, ଛୋଟ ଛୋଟ ହେଇଥିଲା, ମରିଗଲା। ତ ପ୍ରାୟ ଯେଉଁତକ ନେବି ମୁଁ ଏଠୁ ଗଲାବେଳେ ସେଇ ଗଛ ତକ ଦୁଇ ତିନିଟା ରଖିକିରି ଏଗୁଡ଼ାକ ସବୁ କ'ଣ କରିବି ଖାଲି ଭାବୁଛି। ଏତେ ପରିଶ୍ରମ କରିକି କରିଛି, ଗୋଟେ ଭାରି ମନ ଦୁଃଖ ହୁଏ ନା କି ଆପଣଙ୍କର ଏତେ ପସନ୍ଦର ଜିନିଷ ଥିବ। ଚାଲନ୍ତୁ, ଏବେ ମୁଁ ଖାଲି ନାନୀକି ଅପେକ୍ଷା କରିଛି, ରାତିରେ କିଛି ଗୋଟେ ଖାଇବା ବନେଇବା। ଯେହେତୁ ଆଜି ଗୁରୁବାର, ନାନୀ ତ ନନଭେଜ୍ ଖାଇବେନି, ତ ଭେଜ୍ର ଗୋଟେ କିଛି ଗୋଟେ ବନେଇବା। ମନା କରୁଛନ୍ତି, ଖାଲି ମୁଁ ଦେଖା ହେଇକି ପଳେଇ ଆସିବି, କିନ୍ତୁ ମୁଁ ଭାବୁଛି ଆସିଲେ ତାଙ୍କୁ ଡିନରଟା କରେଇଦେବି। ତ ପୁରୀ ଆଉ ଗୋଟେ କ'ଣ ବନେଇବି ବୋଲିକା ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା। ଅଫିସ୍ କାମ ଆଉ ଟିକେ ନାକୁ ଅଛି, ଟିକେ ଗୋଟେ ମିଟିଂ ଆଉ ଅଛି, ସରିଗଲା ପରେ ଯିବା ବନେଇବା। ମୁଁ କ'ଣ ଦେଖାହେଉଛି ଛାଡ଼ନ୍ତୁ। ମୁଁ ଆଜି ଟିକେ ରେଡ଼ି ହେଇକି ଟିକେ ଭିଡ଼ିଓ ବନେଇବି ବୋଲି ଟିକେ ରେଡ଼ି ହେଲି, ନହେଲେ ସେମିତି ମରିଲା ଭଳିଆ ଲାଗୁଛି ଖାଲି। ମୁଁ ବେଡ଼୍ରେ ମାନେ ଝାଡ଼ୁନି, ମାନେ ବ୍ଲାଙ୍କେଟ୍ଟା ଉଠଉନି, ଏଇଠି ତ ଏମିତି ବସିକି ପୁଣି କାମ କରୁଛି, ଏଇଠି ଶୋଉଛି, ସେଇଠି ସବୁ। ମୋତେ ମାନେ ଉଠିବାକୁ ଏଠୁ ଇଚ୍ଛା ହେଉନି ଘୋଡ଼େଇ ଇଏ ହେଇକିରି। ତ ଚାଲନ୍ତୁ, ଆଉ ଟିକେ ନାକୁ ଭାଇ ସାହେବକୁ ଟିକେ ହାଲୋ କରିଦେବା, ବନ୍ଦ ହେଇକି ପଡ଼ିଛନ୍ତି କେତେବେଳୁ। ମୋ ମ୍ୟାନେଜର ଯଦି ଓଡ଼ିଆ ହେଇଥାନ୍ତା, ଭିଡ଼ିଓ ଦେଖୁଥାନ୍ତା, ତ ଏଇଟା ଏଡ଼େ ବଡ଼ ଠକ। କିନ୍ତୁ ମୋତେ ଆଜି କୁହାହେଇଛି ଭାଇ ରେଷ୍ଟ ନିଏ ବୋଲିକା, ତ ମୁଁ ସେଇଥିପାଇଁକା ସେଇ ସାହସରେ କରୁଛି। ଚାଲନ୍ତୁ, ମୋତେ ଆସିଲାଣି ମିଟିଂ ପାଇଁ ଡାକରା, ରଖିଦେଉଛି। ଗୋଟେ ପିଲା ସେ ଯାଇଥିଲା ତାର ଇୟର୍ କ୍ଲିନ୍ ହେବ ବୋଲିକା, ତା ଛୋଟବେଳେ ପର୍ଯ୍ୟନ୍ତ ମୁଁ କ୍ଲିନ୍ ହେଇନି, ବାନ୍ତି କରିକି ବସେଇଛି। ଆସିକି ତା ଡ୍ରେସଟା ଚେଞ୍ଜ କରିଦେଲି, ଏଇଠି ବସି ଖେଳୁଛି। କିଏ ଭମିଟ୍ କଲା? ଆଁ, ଡକ୍ଟର ଆଣ୍ଟି ପାଖରେ ଭମିଟ୍ କଲୁ? ଖାଲି କ୍ଲିନ୍ କରୁଥିଲା ତା କାନଟା। ଭଲ ହେଇଛି ପଣ୍ଡା ବାବୁ ଯାଇଛନ୍ତି, ମୁଁ ଯାଇଥିଲେ ପୁରା ହଇରାଣ ହେଇଯାଇଥାନ୍ତି। Hot water, cold water? Doctor aunty ଯେଉଁ କାନରେ ଯେଉଁ ୱାଟର ଦେଲେ ସେଇ ୱାଟର। ତାକୁ ପାଣି ପକେଇ କାନ ସଫା କରୁଛନ୍ତି। ଗୋଟେ ଦେଇଛନ୍ତି ଗୋଟେ ଲିକ୍ୱିଡ଼ଟେ, ସେ ଲିକ୍ୱିଡ଼ଟା କାନରେ ପକେଇବ ସବୁଦିନ, ତାପରେ ତାର କାନ ଯାଇକି ସେମାନେ ସଫା କରିଦେବେ। ପଣ୍ଡା ବାବୁ ଆସିଗଲେ ଏବେ ଟିକେ ସ୍ନାକ୍ସ ନେଇକି।
ଛୋଟଟା ଆଣିଲି, ଏଇଟା ବଡ଼ଟା ଆଣିବାର ଥିଲା। ଏଇଟା କଚୁଡ଼ିଟା
ଇସ୍।
ଫ୍ରେଶ୍ ଫ୍ରେଶ୍ କଚୁଡ଼ି ଗୋଟେ ଖାଇବ।
ନା, ଆସନ୍ତୁ ସମସ୍ତେ ଆସନ୍ତୁ, ମିଶିକି ଖାଇବା। ନାଇଁ, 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 ନାଇଁ। ତମେ ଖାଅ, ତମେ ଖାଅ।
ଗୋଟେ ବାହାର କରିଥିଲି।
ତମେ
ଫ୍ରେଶ୍ ଦେଖ, ବାହାର କଲା ସାଙ୍ଗେ ସାଙ୍ଗେ।
ହଁ, ବଢ଼ିଆ ହେଇଛି ବାବୁ। ଏଇ ଜାଗା ଦେଖି ମୋ ଛାତିରୁ ଖାଲି କ'ଣ ହେଇଯାଉଛି। ତମେ ଉପରୁ ପ୍ଲିଜ୍ ଟେବୁଲଟା ଆଣି ପକେଇଲ।
ଦେଖ ଦେଖ।
ଆରେ ବା, ମତେ ଲାଗୁନି ଆଉ ତମେ ଘରେ ରହିବ।
ସିଏ ପୁଣି କହିଲା ମତେ ଶନିବାର ଦିନ ଆସିବୁ, ଚନା ବଟୁରା ହଉଛି।
ତମେ କହୁନ ମୋ ଢୋଲକୁ ଦେଖିକି ଚଣା ବଟର ମୋର ଫେଭରେଟ୍ ବୋଲି ସେ ତାଙ୍କୁ କହିଲେନି।
ମୁଁ କହିଲି
ତମେ କେମିତି ଜାଣିଲ ଆଣ୍ଟି ମୋର ହଉଛି ଚଣା ବଟର ଫେଭରେଟ୍?
କହିଲା ପଞ୍ଜାବୀ ବାଲା ପୁରା ଚନା ବଟୁରା।
ସେ କଣ ଇଣ୍ଡିଆନ ଇଣ୍ଡିଆନ ଷ୍ଟୋରଟା?
ହଁ?
Indian store. ନାନୀ, ଜଲ୍ଦି ଆସ, we are waiting for you. ବିଚରା ଲୋକଟା ମନ ଦୁଃଖ ହେଇଗଲା ଗଲା ବେଳକୁ। ଏଇ ତମେ ଖାଅ ଖାଅ, ନାନୀଙ୍କ ପେଟ କାଟିବ, ତମେ ଜୋର ଜୋର ଲାଳ ଗଡ଼େଇଲେଣି। ନାନୀ କହିଥିଲେ କି ମୋ ପାଇଁକା ଚିନୁ ଦୁଇଟା ପୋଦିନା ରଖିଥିବ। ମାନେ ଆକ୍ଚୁଆଲି ମୁଁ କହିଥିଲି ତାଙ୍କୁ ଜଣେ ପୋଦିନା ନେବ କି, ନାନୀ କହିଲେ ହଁ। ତ ମୁଁ ଯାଉଛି ଏବେ ତାଙ୍କ ପାଇଁକା ପୋଦିନା କାଟି ଦେଉଛି, ଆପଣଙ୍କୁ ଦେଖାଉଛି କେମିତିଆ ହେଇଛି ପୋଦିନା। ମୁଁ କାଟିକି ତାଙ୍କ ପାଇଁକା ରଖିଛି, କାରଣ ଅନ୍ଧାର ହେଇଗଲାଣି, ସେ ଆଉ ଆସିଲା ଅନ୍ଧାରରେ ମାନେ ତୋଳି ପାରିବେନି, ତ ମୁଁ ତୋଳିକି ରଖିଦେଉଛି। ଚାଲନ୍ତୁ। ଏଇଟା ହେଉଛି ସାଙ୍ଗମାନେ ଉପରେ ହେଇଛି ଏତିକି, ଦେଖିପାରୁଥିବେ କେତେ ସୁନ୍ଦର ହେଇକି ହେଇଛି। ତ ଭଲସେ ଆକୁ ତୋଳି ନେବା। ୟାକୁ ଏମିତି ରଖିଦେଲେ କ'ଣ ହେବ ନା, ଏଇଟା ଫୁଲ ଧରି ପକେଇବ। ଫୁଲ ଧରି ପକେଇଲେ ପିତା ହେବା ଆରମ୍ଭ କରେ। ତ ସେଇଥିପାଇଁ ଯେତେ ଆପଣ ତୋଳିବେ ନା ମିଣ୍ଟ, ସେ ହେଉଛି ସେତେ ଅଧିକ ଆସିବ। ତ ମିଣ୍ଟ ହିଁ। ଆଉ ତଳେ ଗୋଟେ କଖାରୁ ଫୁଲଟେ ହେଇଛି, ମୁଁ ସେଇଟା ତୋଳି ନଥିଲି ନାନୀ ଆସିବେ ବୋଲିକା, ତ ତାଙ୍କୁ ଦେଇଦେବା। ଚାଲନ୍ତୁ, ମିଣ୍ଟ ମୁଁ ବହୁତ ସାରା ତୋଳି ଦେଉଛି, କାହିଁକିନା ସେ ବିରିୟାନୀ ଫିରିୟାନୀ ବହୁତ କରନ୍ତି, ତ ତାଙ୍କର ମିଣ୍ଟ ଚଟଣି ବିରିୟାନୀ ତାଙ୍କର କେଉଁଥିରେ ଗୋଟେ କାମରେ ଆସିଯିବ। ଦେଖନ୍ତୁ କେଡ଼ିକି ଏଇଟା ଆପଣମାନେ ଦେଖିଥିବେ, ଏଇଟା ମୋର ଥିଲା ଶୀତ ଦିନରେ ଘର ଭିତରେ ଥିଲା, ଏବେ କେତେ ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ। କିଏ ସେ? କିଏ କିଲୋ ମା? କିଏ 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 ସେଠି? କହିଦେଲୁ, କହିଦେଲୁ, କିଏ ସେ? ନମ ନମ କରିଦିଅ।
ରାତି ସକାଳ ହେଇଗଲା।
ଇଏ ନାନୀଙ୍କ ସାଙ୍ଗରେ ମହାଶୟ ଜଣଙ୍କ କିଏ ସେ?
ମୁଁ କିଏ?
କିଏ କି ସେ? କିଏ ସେ କହିଦେ ଆଗ।
ମୁଁ କିଏ?
ଅଙ୍କ ମଉସା, ଅଙ୍କଲ ନା ଆଉ କିଛି?
ମୋ ସବୁ ଦେଖିପାରୁନୁ, ଏ ଦେଖ।
ନମ ନମ କରିଦିଅ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ଦରକାର, ମୁଣ୍ଡିଆ ଦରକାର, ମୁଣ୍ଡିଆ ଦରକାର। ହାଇ ଫାଇ ଦେ, ହାଇ ଫାଇ ଦେ, ହାଇ ଫାଇ ଦେ।
କଣ କହିଲା?
କେଜାଣି। ତମେ କହି କିଏ ସେ? କିଏ ସେ?
ମାସି।
ମାସିକି ଚିହ୍ନିଦବ। ନାଇଁ ନା, welcome, welcome.
Thank you.
ଆସନ୍ତୁ ଆମ ଗରିବ ଖାନା।
ଭିତରୁ ଆଣ, ଭିତରୁ ଆଣ, କିଛି ନାହିଁ।
ଆସେ। ହଁ, ମୋ ନାନୀ ସବୁ ଜାଣିଛନ୍ତି।
ଦେଖୁଛ ତ ଇରା କେଡେ ସୁସ୍ଥ ସବଳ ହେଇଛି।
ତ କଣ ମୁଣ୍ଡ ଆଗକୁ
ଆସିଗଲି କଣ, ସକାଳୁ ରାତି ହେଇଗଲାଣି।
ସିଏ ମାସି ସାଙ୍ଗରେ ଆଇପ୍ୟାଡ ଟା ଫ୍ରି।
ଇରୁ।
ମାସି ସାଙ୍ଗରେ।
Who am I?
ସେ କିଏ ସେ ଧନ? ସେ କିଏ ସେ? ମଉସା ଆସୁଛନ୍ତି ରାତି 9ଟାରେ, ଆମ କୁଣିଆ ଆସିଲେ।
ଆସେ।
ଏଇଟା ଟିକେ ଗେଲ କରିଦେ ମଉସା। ମଉସା ଆସୁଛନ୍ତି ତୋ ପାଇଁକା।
ଗୋଟେ ଆସିଛି।
ଜମା ସେ ମାଉସୀ ପାଇଁକା ଆସିନାହାନ୍ତି ଖାଲି ସେ।
You have who is he? You have to tell me. Where did you see Musa?
ମଉସାଙ୍କୁ ତୁ କୋଉଠି ଦେଖୁଥିଲୁ ମାମା?
କୋଉଥିରେ ଦେଖିଥିଲୁ?
Where did you see Musa earlier?
କୋଉଥିରେ ଦେଖୁଥିଲୁ?
କୋଉଥିରେ ଦେଖିଥିଲୁ? ଫୋନରେ?
କୋଉଥିରେ?
ଯେ ସେ ତମକୁ ହଗି ହଗି କହୁଥିଲା କରିଦେ।
ତୁ ତ ଆଗ ମାସି ସାଙ୍ଗେ ଗେଲ ହ। ଆନେ ଆମ ଘର ପୁରା ଖାଲି। ଆଜି ପ୍ରଭାତ କଣ କହୁଛନ୍ତି? ଡାକିଲୁ କୁଣିଆକୁ, ତାଙ୍କୁ ତଳେ ବସି ଖାଇବାକୁ ଦବୁ।
ହଁ।
ହଁ, ସେଇଆ ତ।
ଏଇଟା ଧର, okay.
That is from Mousa.
ଏଇ thank you କହ।
From
thank you କହିଦେ।
From Mousa.
What is that?
Thank you କହିଲୁ?
ଏ ଧନ, ଧନ, ଆଗ thank you କହିଦିଅ।
ଏ ପାପା ନୁହେଁ।
ଆଗ ମଉସାକୁ thank you କହିଦିଅ।
Welcome.
ଏଟା ଆଉ ଗୋଟେ ହଗି କରିଦିଅ, ହଗି କରିଦିଅ। ସେଥିପାଇଁ ତ କହିବ। ପଣ୍ଡା ବାବୁ ଏବେ ଭାଇନାଙ୍କୁ ଆମର ଦେଖାଉଛନ୍ତି ଘର ବୁଲି ବୁଲିକିରି ଉପରେ। ଆଉ ଆମେ ଏଠି ଆସନ୍ତୁ ନାନୀଙ୍କ ସାଙ୍ଗେ କଥା ହେବା। ଇଏ କ'ଣ ସରପ୍ରାଇଜ, ଏମିତି ଅଲଗା ପ୍ରକାର ସରପ୍ରାଇଜ ମିଳିଲା ଆମକୁ। କ'ଣ ନାନୀ?
କଣ?
ଆଁ? ଟିକେ ଚମକ ଦେଖା ଚେହେରାର।
ଚେହେରା ମୋଟି ହେଇଗଲିଣି ଚେହେରା।
ସମସ୍ତେ କହୁଥିଲେ ନାନୀ ଏଠି ଅଛନ୍ତି, ନନା କାହାନ୍ତି? ନାନୀଙ୍କ ନନା କୁଆଡେ ଗଲେ? କୋଉଠି ଲୁଚେଇକି ରଖିଥିଲା?
ଏତେ ଡାକରା ପରେ ଆସିଛନ୍ତି ହେଲା।
ମାନେ ଆପଣମାନଙ୍କର ସମସ୍ତଙ୍କର ଯୋଉ ପ୍ରାର୍ଥନା କରିଥିଲେ, ସମସ୍ତଙ୍କ ପ୍ରାର୍ଥନା ଲାଷ୍ଟକୁ କାମ ଦେଲା। ନାନୀ ଆମ ନନାଙ୍କର ମିଳନ ହେଲା। ଆସିଲେଣି ନାନୀ କେବେ? ମାସେ ହବ ଆସିଛନ୍ତି ନା? ମାନେ ଦେଢ ଦେଢ ମାସ ହବ ଆସିଛନ୍ତି।
ହଁ, ମାସେ ହବ। ନା ମ, ଦେଢ ମାସ ହେଇନି, ମାସେ ହେଇଛି।
ହଁ, କିନ୍ତୁ ଏଇଆ ଯେ ଯୋଉ ଆମର ଯୋଉ ଭାଇନା ଯିଏ, ତାଙ୍କ ପ୍ରୋଜେକ୍ଟ ହେଉଛି ଅଲଗା ଜାଗାରେ, ନାନୀ ଏଇଠି, ତ ସେଇଥିପାଇଁ ଏଠିକି ଆସିନଥିଲା, ମୁଁ ଆପଣଙ୍କୁ ଦେଖେଇ ନଥିଲି। ତ କାଲି ଆସିଛନ୍ତି। ସେ ଯେହେତୁ ଲଙ୍ଗ ୱିକେଣ୍ଡ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆସିଛନ୍ତି ଏଇଠି, ମୁଁ ଭାବିଲି ଆଗ ଆମ ଘରକୁ ଆସନ୍ତୁ, ମୁଁ ଦେଖେଇ ସାରେ। ତ ଏଇଆ।
ଇରା କେମିତି ଚିହ୍ନିଲେ?
ଇରା କେମିତି? ଇରା ଆଗ ମାନେ ଅଙ୍କଲ କହିଦଉଛି, ତାପରେ ମାସି, ତାପରେ ଯେମିତି ଖୋଲିଦେଲେ ଇଏ ହେଉଛନ୍ତି ମଉସା।
ମଉସା,
ଭିଡ଼ିଓ କଲେ ଦେଖିଛି ନା, ତ ସେମିତି ଆମ ନାନୀଙ୍କ ମୁହଁର ଚମକ ପୁରା ଲାଲି, ପୁରା ଅଲଗା ପ୍ରକାର। ବ୍ଲସ୍ ଆଉ ଦରକାର ନାହିଁ। ତ ଚାଲନ୍ତୁ, ମୁଁ କରିଦିଏ ପୁରୀ। ଆମେ ଡାକିଛୁ, ଦେଖନ୍ତୁ, ଗୋଟେ ୱାର୍କିଂ ଡେରେ ଖାଇବା ଆମେ କେମିତି କରିକି।
ନାହିଁ।
ଏଠି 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 ଟିକେ ମାସିକୁ କହିଦେଲୁ। ଇରା ଇରା, ମାସିକୁ ଟିକେ କହିଦେଲୁ, ଆହା ଟିକେ କହିଦେଲୁ।
ହଁ, watch Ira, Ira, watch everybody.
ବାବୁନାକୁ କହିବି, ବାବୁନା ସେଇ ତମ ଘର ପାଖରେ ଯୋଉ ଘର ଅଛି ସେ କିଣିଦିଅ।
Watch everybody.
କହିଦେ, କହିଦେ।
କହ କହ। ନା ନା, watch everybody.
ଇଏ ଭୁଲିଗଲାଣି,
ଏରା ଭୁଲିଗଲାଣି।
ଭୁଲିଗଲାଣି।
ଭୁଲିଗଲାଣି। ମାଉସୀ ଝିଆରୀ କୋଟେସନ ଥିଲା।
ଆକ୍ଚୁଆଲି ଆମର ତା ସହିତ ଇଣ୍ଟରାକ୍ସନ ନାହିଁ ବିଲକୁଲ। ସେ କାମ କରୁଛି ଦିନ ସାରା, ମୁଁ ଦିନ ସାରା କାମ କରୁଛି।
ଟିକେ କହିଦେଲୁ, କହିଦେଲୁ। ମନେ ପଡିଗଲା। ସେ ତମର ଜିନିଷଟା ମନେ ରଖୁଛି।
ସେ ସେଇଟା ମନେ ରଖିଛି। ଅଧିକା ରେଞ୍ଜ ନା?
30,000, 35,000 something ଚାଲିଥିଲା, 30,000 something।
ନାନୀ, ସରି, ତଳେ ବସିକି ଖାଇଲ।
ନାଇଁ ମ, ମୁଁ ତ ନିଜ ଘରେ ତଳେ ବସିକି ଖାଉଛି।
ଆଜି କେତେ ତାରିଖ ହେଲା?
ଆମ ନାନୀ ପୁରୀ ଖାଉଛନ୍ତି, ଛାଡ଼।
ଆଁ?
ରତନ ଟାଟାର କମ୍ପାନୀ।
ହୁଁ।
ନାଇଁ କି?
ଇରା ଆ।
ନାଇଁ, କାନ କାଇଁ ପୁରଉଛୁ?
ଭାଇନା,
ଗୋଟେ କାନରେ ତାର ବାହାରେ ଏଡ ବଡ
ହଁ।
ଟିକେ ହ୍ୟାଲୋ କହିଦିଅନ୍ତୁ।
ମୁଣ୍ଡା ବାହାରିଲା ଝିଅର ମୋର।
ଆରେ ବାପରେ!
ସେ ଯାଇଥିଲା ଆଇସ୍କ୍ରିମ୍ କରିବାକୁ।
କେତେ କେତେ ମିସ୍ କରିଥିଲେ ନାନୀଙ୍କୁ ଏଇ ଡାଇନୋସର ସାଇଜର।
ହ୍ୟାଲୋ।
ମିଛ କଥା।
କ୍ୱାଣ୍ଟିଟି ନା କ୍ୱାଲିଟି?
ଆଁ,
ଆମେ ନାନୀକୁ ଏତେ ମିସ୍ କରୁଛୁ, ନାନୀଙ୍କ ଖାଇବାକୁ ଏତେ ମିସ୍ କରୁଛୁ।
କୋଉଟା କି?
ପ୍ରଭାତ ସବୁ ଖାଇବାରେ ମୋର କମ୍ପାରିଜନ୍ ଆସିଯାଉଛି।
ମୁଁ ଆକ୍ଚୁଆଲି 2.5 years ପରେ କାଲି ଖାଇଲି ଫାର୍ଷ୍ଟ, ମାନେ 2.5 years ପରେ ତା ହାତ ରନ୍ଧା ଖାଇଲି।
କଥା ଯୋଉ ଯାଇଥିଲି ହୋଟେଲରେ ଥିଲୁ ନା।
ହୋଟେଲରେ ଥିଲ ତମେ, ଖାଇବା ବନଉନଥିଲି। କେମିତି ଲାଗିଲା ନାନୀଙ୍କ ହାତ ରୋଷେଇ? ମାନେ ଆମେ ପୁରା ସମ୍ବର କ'ଣ, ଆମର ପୁରା ଇଲିନୟ ଫେମସ୍ ନାନୀଙ୍କ ରୋଷେଇ।
ହଁ, ଇଲିନୟ ନା ଛେନାଗୁଡ଼।
ତମେ ଭାବ, ଲୋକ ଲୋକ ଭାବ, ଏ ସମ୍ବର୍କରେ କିଏ ଏତେ ରହୁଛନ୍ତି, ଲୋକମାନେ ଆସୁଛନ୍ତି।
ଏ ଲୋକ ଆସିଲେ, ବାଇଡେନ ଆସିଥିଲା କହିଲା କଣ? ବାଇଡେନ ଆସିଥିଲା କହିଲେ କୁଆଡେ ଗଲା ନାନୀ, କୁଆଡେ ଗଲା, ଆମକୁ ଟିକେ ଆଭାକାଡୋ ସ୍ୟାଣ୍ଡୱିଚ କରି ଦବ, ଆମେ ଖାଇବୁ।
ନାନୀ, ତା ହାତ ରୋଷେଇ। ଆଭୋକାଡୋ ସ୍ୟାଣ୍ଡୱିଚ।
ଲୋକମାନେ ଭାବ, ଏତେ ଦୂରରୁ ଆସୁଛନ୍ତି, ନାନୀ ଆସିଲେ ଆମେ ଯିବୁ।
ହଁ, ବହୁତ
ଆମେ ଗଲେ ନାନୀ ଯଦି ଥିବେ ଆମେ ଦେଖା କରିବୁ, ନହେଲେ ଆମେ ଯିବୁନି। ଦୀପିକା,
ଦୀପିକା।
ମାନେ କ'ଣ କହିବେ, ନାନୀଙ୍କର ଏତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି।
ନା ମ,
ଆଉ ମୋ ୟୁଟ୍ୟୁବ ତ ଚାଲିଛି ନାନୀଙ୍କ ଏଥିରୁ।
ଫ୍ୟାନ୍ ଫଲୋଅର୍ସ।
2 ଦିନକୁ ଥରେ ଆସିଯିବା ମେସେଜ, ଆମେ ନାନୀକୁ ମିସ୍ କରୁଛୁ।
ବାପା ଗଲେ କରୁ ନା ଲେଫ୍ଟ ବନ୍ଦ କରିଦେ,
ନାଇଁ ମ।
ଆଚ୍ଛା, ନାନୀ ହଉଛି ଫ୍ୟାନ୍ ଫଲୋଅର ଯେ, କିନ୍ତୁ ନାନୀ କାହାର ଫଲୋଅର?
ବନ୍ଦ କରିଦେ।
ଭାଇନା ଓଭିୟସଲି, ଆଉ କାହାର?
ତୁ ଗେଲ କରିଦେ।
ସବୁ କାମ ଫଲୋଅର।
ମେନ୍ ଜିନିଷଟା କହିଲ, ମୁଁ ସେଇଟା ଶୁଣିବାକୁ ଚାହୁଁଥିଲି।
ହଁ, ଠିକ କଥା, ଠିକ କଥା। କାମ ତାଙ୍କର ଦୁନିଆରେ କାମ ଛଡ଼ା କିଛି ନାହିଁ।
ଇରା, ଏଠି କଣ ଲେଖା ହେଇଛି?
ଏ ଇରା, ଇରା, who is he?
ଏତେ ଦିନ ପରେ ଭାଇନା ଆସିଛନ୍ତି, କିନ୍ତୁ ଭାଇନାଙ୍କର ଭଲସେ ଖାଇବା ପିଇବା ହେଲାନି।
Who is he?
ଭାଇନା
ହଁ, ଆଉ କେମିତି
ଆଉ କେମିତି ଖାଇବା ପତ୍ର ହେଇଥାନ୍ତା?
ନା,
ହେଇଥାନ୍ତା?
ହଁ।
ନିମନ୍ତ୍ରଣଟା ଏକ୍ସଟେଣ୍ଡ ହେଇଛି ନେକ୍ସଟ ୱିକ୍କୁ।
ଆଚ୍ଛା, ଓକେ।
ହେଲା, 3 ଦିନ ଆମ ଘରେ କମ୍ପଲସରି ଆପଣ ରହିବେ।
ହଁ।
3 ଦିନ ମୋର ମୁରାଦ ପୂରଣ ହବ, ଆଉ ନାନୀଙ୍କ ହାତ ରନ୍ଧା ବି ମତେ ମିଳିବନି। ମିଶିକିରି ଆମେ ଗୋଟେ ଭୋଜି କରିବା ନା କ'ଣ ନାନୀ?
Be kind ବାବା, ବି କାଇଣ୍ଡ।
ଆଉ ପଳେଇଲା ପରେ ଏଇ ଜାଗା ଛାଡ଼ିକି ଆଉ ତମ ହାତ ଥର ତମେ ଆସିବେ ଏତେ ଦୂରରୁ ଖାଇ।
ତମେ କାଇଁ କହିପାରିବିନି।
ବର୍ଷା ହଉଛି ବା।
ଯାଉଛନ୍ତି ଆମ ନାନୀ।
ଚପଲଟା ଅଛି ମୁଁ ନେଇକି ଯିବି।
ପ୍ରମିସ କର ନା ନେଇକି ଆସିବ ଭାଇନାଙ୍କୁ।
ବର୍ଷା ହଉଛି କି?
ହଁ,
ଆ ଏ ମାସି is going. ଆ ସେ ବାଏ ବାଏ କରିଦବା।
ମୋ ଚପଲଟା କୋଉଠି? ମୋ ଚପଲଟା ବୋଧେ ଏଇଠି ଅଛି।
Let's go.
କାଇଁ?
ନାଇଁ, ଏପଟେ ନାଇଁ, ତମର ଗରାଜ ପଟେ ଅଛି।
ଏପଟେ।
ହଁ, ସେପଟେ ଚାଲୁନ, ପଳେଇବା ସେପଟେ ଚାଲ, ପଳେଇବା।
ସେ ବା ତାଙ୍କର ଚପଲ ଅଛି।
ଆମେ ଚପଲଟା ଧରିକି ପଳେଇ ଆସ, ଚପଲଟା ଧରିକି ପଳେଇ ଆସ।
ତାଙ୍କର ହେଇଠି ବା ଘର ଭିତରେ।
ଚାଲ ଚାଲ।
ଚଲୋ।
ବାହାରିଲେଣି ଆମ ନାନୀ ଆଉ ଭାଇନା, ଆମେ ଯାଉଛୁ ଛାଡ଼ିବା ପାଇଁକା।
ଆସ। ପୁଣି ଆମେ ଧରିକି ଗଲୁ ଗିଫ୍ଟ।
ଭାଇନା, ହଁ, ଗିଫ୍ଟ ଗୋଟେ ସେଇଟା ମୁଁ ଯୋଉ ଦେଖେଇଥିଲି ଆଗରୁ, ସେଇ ପୁରୁଣା ଗିଫ୍ଟ, ଆଉ କିଛି ଅଧିକ ନୂଆ ନାହିଁ। ଆଁ? କ'ଣ ମାସିକି କହ, ମାସିକୁ କହ।
କଣ କଣ କଣ?
ଯିବନି। Remove the bag, we are not going anywhere.
ଓ, ମୁଁ ଯିବିନି, ବୁଝିଲ ନା?
ଓହୋ।
ସେ ମାସିକୁ ଛାଡ଼ିବନି ଦେଲା। ତୁ ତ ମାସିକି କହୁନୁ, ମାସି don't go କହିଦେ, ପ୍ଲିଜ don't go.
ଓହୋ, So cute. ମାସି।
ମୁଣ୍ଡ ଦୁଃଖ ହେଇଗଲା ମୋ ଝିଅର ମୋର।
ହଉଛି ବର୍ଷା।
ହଉ, ଚାଲ।
ଚାଲ ନାନୀ, ଭଲ ଲାଗିଲା।
ହଁ,
ଭାଇନାକୁ ନେଇକି ଆସିବ।
ଇରା ବାଇ, ଇରା ବାଇ।
ଇରା, ବାଏ ବାଏ କରିଦେ ନା, ମାସିକି ବାଏ ବାଏ କରିଦେ।
Bye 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 bye
ଓଇ, ମାସିକି ବାଏ ବାଏ କରିଦେ।
ନାଇଁ, ତାକୁ ବାଏ କରିବାର ନାହିଁ, ତାକୁ
bye.
ସେ ବାଏ କରିବେନି, ବାଏଟା ଭାରି କଷ୍ଟ।
ବାଏ କରିବାର ନାହିଁ। ଯାଅ ଯାଅ।
ଚାଲ ଚାଲ।
ହଁ
ହଉ,
ଚାଲ, ବାଏ ବାଏ, ଗୁଡ୍ ନାଇଟ୍।
ହଁ, ଚାଲ। ହଁ।
ଚାଲ, ରହିଲୁ ପ୍ରମୋଦ ଭାଇ।
ଆସିଗଲୁ ନାନୀଙ୍କୁ ଛାଡ଼ିକି। ମୁଁ ଇରାର ବିଲକୁଲ ଇଚ୍ଛା ନଥିଲା ତ ଛାଡ଼ିବା ପାଇଁକା। କେତେ ମନ ଦୁଃଖ କରିଦେଲା ମୋ ଝିଅ ଇରା। ଧନ, ମାସି କୁଆଡ଼େ ଗଲେ ଲୋ? ମାସି କାହାନ୍ତି? ଇରା, ମାସି, ତୁ ମାସି ଆଉ ମଉସାକୁ ବାଇ କରିଦେଲୁ। ତା ମନ ଭାରି ଦୁଃଖ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ହୁଁ, କ'ଣ eat? You want to eat something?
ଖାଇନି, କିଛି ଖାଇନି ଏବେ ବି।
ହଉ ଚାଲେ। ତ ଯାଉଛି ତାକୁ ଟିକେ ଖାଇବା, ସେ ଜମା ଖାଇଲାନି କାହିଁ ସେତେବେଳେ। ତ ଏଇଆ ଭଲ ଲାଗିଲେ। ଭାଇନା ଆସିକି ଗୋଟେ ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଦେଇଦେଲେ ଆମମାନଙ୍କୁ। ତ ମାନେ ସରପ୍ରାଇଜ୍ କ'ଣ ମୁଁ ଜାଣିଥିଲି, କିନ୍ତୁ ସେଟା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଗଲା ସେଟା ସରପ୍ରାଇଜ୍। ତ I Hope ଆପଣଙ୍କୁ ଏଇ ଯେଉଁ ସୁଇଟ୍ ସରପ୍ରାଇଜ୍ ଗୋଟେ ନାନୀ ଦେଲେ ଭଲ ଲାଗିଥିବ। ଆମେ ବି ବହୁତ ମାନେ ଖୁସି ହେଲୁ କି ଯାହା ହଉ ଫାଇନାଲି ଏତେ ଦିନ ପରେ ସେ ଦୁଇ ଜଣ ଏକାଠି ହେଲେ। ମାନେ ପାଖାପାଖି 9 ବର୍ଷ, ମାନେ ଏଠି ହିସାବ କଲାବେଳକୁ 8ରୁ 9 ବର୍ଷ, କିନ୍ତୁ ଇଣ୍ଡିଆ ହିସାବ କଲାବେଳକୁ ବୋଧହୁଏ 11 ବର୍ଷ ପାଖାପାଖି ସେମାନେ ଅଲଗା ହେଇକି ରହିଲେଣି। ତ ଏବେ ବି ଅଛନ୍ତି ଅଲଗା, କିନ୍ତୁ ଯାହା ଗୋଟେ ଦେଶରେ ଅଛନ୍ତି ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ତ ଭଗବାନ କରନ୍ତୁ ଆଉ କେବେ ସେମାନେ ଅଲଗା ନ ହୁଅନ୍ତୁ। ବହୁତ ଯେଉଁ ସେ ଯେଉଁ କଷ୍ଟଟା ଅଲଗା ରହିବାର, ସେଇଟା ସେ ହିଁ ଜାଣିଛନ୍ତି କେତେ କଷ୍ଟ। ଗୋଟେ ଜାଗାକୁ ଆସିକି ଆମେରିକା ଭଳିଆ ଜାଗାରେ ଏକୁଟିଆ ଏକୁଟିଆ ସେ ମାନେ ଚାଲିଲେଣି ଏତିକି ଦିନ। ତ ଏଇଆ, କେମିତି ଲାଗିଲା ଆଜିର ଭ୍ଲଗ୍ ପ୍ଲିଜ୍ କହିବେ। ନାନୀ ତାଙ୍କ ମିଣ୍ଟ ନେବାକୁ ଭୁଲିଗଲେ। ତ ଏନିୱେ କାଲି ବି ଆମେ ଦେଖା ହେଉଛି ପୁଣି। ତ କାଲି ବି ମୁଁ ଆପଣଙ୍କୁ ଦେଖା କରିବି ନାନୀ ଆଉ ଭାଇନାଙ୍କ ସାଙ୍ଗରେ। କେମିତି ଲାଗିଲା ଆଜିର ଭ୍ଲଗ୍ ପ୍ଲିଜ୍ କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ମାନେ କାଲିକୁ। ତ ଜମା ବି ଦେଖିବାକୁ ଭୁଲିବେନି। ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then, bye bye, take care of health. Jay Jagannath.